ରୋଜଭ୍ୟାଲି ଚିଟ୍ଫଣ୍ଡ ଠକେଇ, କୋଲକାତାରୁ ଗିରଫ ଶୁଭ୍ରା କୁଣ୍ଡୁଙ୍କୁ କୋଲକାତାରୁ ଭୁବନେଶ୍ୱର ଆଣିଲା ସିବିଆଇ। କମ୍ପାନୀ ମାଲିକ ଗୌତମ ପରେ ସ୍ତ୍ରୀ ଶୁଭ୍ରାଙ୍କୁ ସ୍କାମ୍ ନେଇ ସିବିଆଇ ପରେ ଇଡିର ଜେରା ସମ୍ଭାବନା। ନବରଙ୍ଗପୁର ତାଲାପଦରରେ ନିର୍ମାଣାଧୀନ ପୋଲ ଛାତ ଭୁଶୁଡ଼ିବା ଘଟଣା, ଗ୍ରାମ୍ୟ ଉନ୍ନୟନ ବିଭାଗର ଉମରକୋଟ ଏସ୍ଡିଓ ଅସିତ ପାତ୍ର ଗିରଫ। ଠିକାଦାର, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀଙ୍କ ନାଁରେ ଉମରକୋଟ ଥାନାରେ ହୋଇଥିଲା ମାମଲା ରୁଜୁ। କାଲିଠୁ ରାଜ୍ୟରେ ବଢ଼ିବ ଟିକାକରଣ କେନ୍ଦ୍ର। ପ୍ରତି ମେଡିକାଲ କଲେଜରେ 5ଟି କେନ୍ଦ୍ର, ଦିଆଯିବ 200 ଟିକା। ଜିଲ୍ଲା ଏବଂ ସବ୍ଡିଭିଜନର ପ୍ରମୁଖ ମେଡିକାଲରେ 2ଟି ଲେଖାଏଁ କେନ୍ଦ୍ର। 10 ଦିନ ଭିତରେ ସରିବ ପ୍ରଥମ ପର୍ଯ୍ୟାୟ ଟିକାକରଣ। 21 ତାରିଖରୁ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଲାଗି ସଜବାଜ। ଲୋଡ଼ା ନାହିଁ କୋଭିଡ ସାର୍ଟିଫିକେଟ୍। ଟ୍ରାଫିକ୍ ସୁରକ୍ଷା ସହିତ କରୋନା କଟକଣା ଉପରେ ବିଶେଷ ଗୁରୁତ୍ୱ। 10 ବର୍ଷରୁ ଛୋଟ ପିଲାଙ୍କୁ ମନ୍ଦିର ପ୍ରବେଶ ମନା। ଲାଞ୍ଚ ନେଇ ଅଭିଯୁକ୍ତଙ୍କୁ ଛାଡ଼ିବା ଅଭିଯୋଗରେ ପୁରୀ ସଦର ଥାନା ମହିଳା ଏସ୍ଆଇ ଅତସୀ ଜେନା ନିଲମ୍ବିତ। ସେପଟେ ଲାଞ୍ଚ ନେଇ କୃଷ୍ଣପ୍ରସାଦ ଥାନା ଏଏସ୍ଆଇ ଗିରଫ। ଗୁମାନ ସିଂଙ୍କୁ ନିଲମ୍ବନ କଲେ ପୁରୀ ଏସ୍ପି। ଏବଂ ବ୍ୟକ୍ତିଗତ ତଥ୍ୟର ଗୋପନୀୟତା ନେଇ ବିଶ୍ୱବ୍ୟାପୀ ହୋ ହଲ୍ଲା ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କମ୍ପାନୀ କହିଲା, ଚାଟ୍ ପଢ଼ିବା କିମ୍ବା ଅଡିଓକୁ ଶୁଣି ହେଉନି, ଠିକଣାକୁ ବି ସେୟାର କରାଯାଉନି। ସମସ୍ତଙ୍କ ଷ୍ଟାଟସରେ କମ୍ପାନୀ ଦେଲା ସ୍ପଷ୍ଟୀକରଣ।